ଓମ୍ ଶାନ୍ତି। 8 ଜୁନ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେପରି ବାବାଙ୍କର ସମସ୍ତଙ୍କ ପ୍ରତି ଦୟା ଆସୁଛି, ଘୃଣା ଆସୁନାହିଁ, ସେହିପରି ତୁମେମାନେ ମଧ୍ୟ କାହାକୁ ଘୃଣା କର ନାହିଁ, ସମସ୍ତଙ୍କ ପ୍ରତି ଦୟାଶୀଳ ହୁଅ। ଯେପରି ବାବାଙ୍କର ସମସ୍ତଙ୍କ ପ୍ରତି ଦୟା ଆସୁଛି, ଘୃଣା ଆସୁନାହିଁ, ସେହିପରି ତୁମେମାନେ ମଧ୍ୟ କାହାକୁ ଘୃଣା କର ନାହିଁ, ସମସ୍ତଙ୍କ ପ୍ରତି ଦୟାଶୀଳ ହୁଅ। ପ୍ରଶ୍ନ: ଦୟାର ସାଗର ବାବାଙ୍କର ସାରା ବିଶ୍ୱ ପ୍ରତି ଗୋଟିଏ ମାତ୍ର ଯୋଜନା ଅଛି, ତାହା କ'ଣ? ଦୟାର ସାଗର ବାବାଙ୍କର ସାରା ବିଶ୍ୱ ପ୍ରତି ଗୋଟିଏ ମାତ୍ର ଯୋଜନା ଅଛି, ତାହା କ'ଣ? ଉତ୍ତର: ସବୁ ମନୁଷ୍ୟ ଆତ୍ମାମାନଙ୍କୁ ତତ୍ତ୍ୱ ସହିତ ପତିତରୁ ପବିତ୍ର କରିବା ଏବଂ ମୁକ୍ତି ଜୀବନ ମୁକ୍ତିର ସମ୍ପତ୍ତି ଦେବା। ଏହା ହେଉଛି ବାବାଙ୍କର ଗୋଟିଏ ମାତ୍ର ଯୋଜନା। ତୁମେ ପିଲାମାନେ ଏଥିରେ ବାବାଙ୍କର ସହଯୋଗୀ ଅଟ। ତୁମକୁ ପ୍ରଥମେ ନିଜ ଉପରେ ଦୟା କରିବାକୁ ହେବ। ଶ୍ରୀମତରେ ଚାଲି ନିଜକୁ ପବିତ୍ର କରିବାକୁ ହେବ। ପୁଣି ସମସ୍ତଙ୍କୁ ଏହି ବିକାର ରୂପୀ ଆବର୍ଜନାରୁ ଉଦ୍ଧାର କରିବାର ସେବା କରିବାକୁ ହେବ। ଗୀତ କୌନ ଆୟା ମେରେ ମନ କେ ଦ୍ୱାରେ।
ଓମ୍ ଶାନ୍ତି। କିଏ ଆସିଛନ୍ତି? ବାବା ଆସିଛନ୍ତି। କାହା ପାଖକୁ? ପିଲାମାନଙ୍କ ପାଖକୁ। ପିଲାମାନେ କାହା ପାଖକୁ ଆସିଛନ୍ତି? ବାବା କହୁଛନ୍ତି, ମୋ ପାଖକୁ। ବର୍ତ୍ତମାନ ତୁମେମାନେ ସମ୍ମୁଖରେ ବସିଛ। ତୁମେମାନେ ଜାଣିଛ ଯେ ବାବା ଦୟାର ସାଗର ଅଟନ୍ତି। ବାବା ଜାଣିଛନ୍ତି ଯେ ମୋର ପିଲାମାନଙ୍କୁ ମାୟା ବହୁତ ଦୁଃଖୀ ପତିତ କରିଦେଇଛି। ଏକଥା ପିଲାମାନେ ଜାଣିନାହାନ୍ତି। ବାବା ଜାଣିଛନ୍ତି, ତେଣୁ ତାଙ୍କୁ ଦୟା ଆସୁଛି, କେବେ ଘୃଣା ଆସୁନାହିଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସୁଖର ସମ୍ବନ୍ଧରେ ପଠାଇଥିଲି। ଏହା 5000 ବର୍ଷର କଥା। ପୁଣି ଡ୍ରାମା ଅନୁସାରେ ମାୟା ତୁମକୁ ଦୁଃଖୀ କରିଦେଇଛି। ପ୍ରଥମେ ତୁମେମାନେ ସତୋପ୍ରଧାନ ଥିଲ, ପୁଣି ସତୋ, ରଜଃ, ତମଃରେ ଆସୁଛନ୍ତି। ଏକଥା ମୁଁ ଜାଣିଛି, ତୁମେମାନେ ମୋର ସନ୍ତାନ। ମୋତେ ହିଁ ତୁମକୁ ପବିତ୍ର କରି ରାଜ୍ୟଭାଗ୍ୟ ଦେବା ପାଇଁ ଆସିବାକୁ ପଡ଼ୁଛି। ପିଲାମାନେ ମଧ୍ୟ ଜାଣୁଛନ୍ତି, ବାସ୍ତବରେ ବାବା ଆସିଛନ୍ତି। ବାବା ସ୍ନେହର ସାଗର ଏବଂ ଶାନ୍ତିର ସାଗର ଅଟନ୍ତି। ସେ ଆମକୁ ସୁଖ ଶାନ୍ତିର ଦୁନିଆକୁ ନେଇଯାଉଛନ୍ତି। ବାବା ଜାଣିଛନ୍ତି, ମାୟା ହିଁ ସବୁଠାରୁ ବଡ଼ ଶତ୍ରୁ, ସେଥିପାଇଁ ମୁଁ ଆସିଛି। କିନ୍ତୁ ମୁଁ ବିଚିତ୍ର, ସେଥିପାଇଁ ମୋତେ କେହି ଚିହ୍ନି ପାରୁନାହାନ୍ତି। ଆଗରୁ ଭାବୁଥିଲେ ଯେ କୃଷ୍ଣ ହିଁ ଆସି ରାଜଯୋଗ ଶିଖାଇଥିଲେ, ସ୍ୱର୍ଗର ମାଲିକ କରାଇଥିଲେ। କିନ୍ତୁ କେବେ ଏବଂ କିପରି କରିଥିଲେ, ଏକଥା ଜାଣିନାହାନ୍ତି। ବର୍ତ୍ତମାନ ବାବାଙ୍କର ବହୁତ ଦୟା ଆସୁଛି, କାହିଁକି ନା ଜାଣିଛନ୍ତି ପିଲାମାନେ ମାୟା ଅର୍ଥାତ୍ ପାଞ୍ଚ ବିକାରର ବଶବର୍ତ୍ତୀ ହୋଇଯାଇଛନ୍ତି। ତୁମେମାନେ ପରର ଅଧୀନ ହୋଇଯାଇଛ। ବର୍ତ୍ତମାନ ମୁଁ ଆସି ଉଦ୍ଧାର କରୁଛି। କହୁଛନ୍ତି, ପିଲାମାନେ, ଏବେ ତୁମେମାନେ ମୋ ପାଇଁ ଏବଂ ଏହି ଭାରତ ଅଥବା ସାରା ବିଶ୍ୱ ପାଇଁ ମୋ ଶ୍ରୀମତରେ ଚାଲ। ମୋତେ ମନେ ପକାଅ ଏବଂ ତା ସହିତ ଦୟାର ସାଗର ମଧ୍ୟ ହୁଅ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ। ବିଚାରପତିମାନେ ମଧ୍ୟ ଈଶ୍ୱରଙ୍କ ନାମରେ ଶପଥ କରାନ୍ତି, କିନ୍ତୁ କାହିଁକି ଏକଥା କେହି ଜାଣିନାହାନ୍ତି। ଈଶ୍ୱର କିଏ? କେବଳ ଈଶ୍ୱର ବୋଲି କହିଦେଉଛନ୍ତି। ପିତା ଶବ୍ଦ ମଧ୍ୟ ଅଛି। ଯେତେବେଳେ ଶପଥ କରୁଛନ୍ତି, ସେତେବେଳେ ବୁଝିପାରୁନାହାନ୍ତି। କେବଳ କହିଦେଉଛନ୍ତି ଯେ ଈଶ୍ୱରଙ୍କ ଆଗରେ ଶପଥ କର। କିନ୍ତୁ ସେମାନେ ଈଶ୍ୱର ପିତାଙ୍କୁ ତ ଜାଣିନାହାନ୍ତି। ବର୍ତ୍ତମାନ ତୁମେମାନେ ଜାଣିଛ, ସିଏ ଈଶ୍ୱର ପିତା ଅଟନ୍ତି। ତେଣୁ ତୁମେମାନେ ବାବାଙ୍କ ଆଗରେ ଶପଥ କରୁଛ, କାହିଁକି ନା ଜାଣିଛ, ଯଦି ଆମେ କିଛି ଓଲଟା କର୍ମ କରିବୁ, ତେବେ ବାବା ଧର୍ମରାଜ ରୂପରେ ଆମକୁ ଦଣ୍ଡ ଦେବେ। ଯେପରି ଘରେ ପିଲାମାନେ କିଛି ଭୁଲ କାମ କଲେ ତାଙ୍କର ଭୟ ରହିଥାଏ ଯେ ପିତା ଯେପରି ଆମକୁ ଚାପୁଡ଼ା ନ ମାରନ୍ତୁ, ସେମାନେ ମଧ୍ୟ ଈଶ୍ୱରଙ୍କ ଆଗରେ ଶପଥ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ଈଶ୍ୱର କିଏ, ସିଏ କିପରି ଦଣ୍ଡ ଦେବେ। ଖ୍ରୀଷ୍ଟିଆନମାନେ ତ ବାଇବେଲ ଧରିଥାନ୍ତି, ପୁଣି କେହି ଗୀତା ମଧ୍ୟ ଧରିଥାନ୍ତି।
ଭାବୁଛନ୍ତି ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ ଥିଲେ, ତେଣୁ ଶ୍ରୀକୃଷ୍ଣଙ୍କ ଚିତ୍ରକୁ ସମ୍ମୁଖରେ ରଖି କ୍ଷମା ମାଗୁଛନ୍ତି। ଭାବୁଛନ୍ତି ଯଦି ଆମେ ମିଛ କହିବୁ, ତାହାହେଲେ ସିଏ ଦଣ୍ଡ ଦେବେ। ବାସ୍ତବରେ ସତ୍ୟ ତ କେବଳ ବାବା ହିଁ ଅଟନ୍ତି ନା। ଯୀଶୁଖ୍ରୀଷ୍ଟଙ୍କୁ ସାରା ଦୁନିଆ ସତ୍ୟ ବୋଲି କହେ ନାହିଁ। ସଦା ସତ୍ୟ ତ ଏକମାତ୍ର ଈଶ୍ୱର ପିତା, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ଯେତେବେଳେ ବାପା ଆସି ପିଲାଙ୍କୁ ଜନ୍ମ ଦେବେ, ସେତେବେଳେ ପିଲାମାନେ ବାପାଙ୍କୁ ଜାଣିବେ। ବର୍ତ୍ତମାନ ତୁମେମାନେ ଜାଣିଛ, ବାବା ଆମକୁ ନିଜର କରିଛନ୍ତି। ଏହି ବ୍ରହ୍ମା ମାତାଙ୍କ ଦ୍ୱାରା ଆମକୁ ରଚନା କରିଛନ୍ତି, ଯାହାଙ୍କୁ ଆଦି ଦେବ ମଧ୍ୟ କୁହାଯାଉଛି। ବାସ୍ତବରେ ଆଦି ଦେବୀ ମଧ୍ୟ ଅଛନ୍ତି। ଯଦି ମମ୍ମାଙ୍କୁ ଆଦି ଦେବୀ ବୋଲି କୁହାଯିବ, ତେବେ ତାଙ୍କଠାରୁ ମଧ୍ୟ ବଡ଼ ଆଦିଦେବୀ ଏହି ବ୍ରହ୍ମା ଅଟନ୍ତି। ବାସ୍ତବରେ ଏହା ବହୁତ ଗହନ କଥା। ଯେଉଁମାନେ ବିଶାଳ ବୁଦ୍ଧି ଅଟନ୍ତି, ସେହିମାନେ ହିଁ ଏହି କଥାକୁ ବୁଝିପାରିବେ। ଏକଥା ମଧ୍ୟ କହୁଛନ୍ତି ଯେ ବାବା ପତିତମାନଙ୍କୁ ପବିତ୍ର କରୁଛନ୍ତି। ବାସ୍ତବରେ ପବିତ୍ର ଦୁନିଆ କେଉଁଟି? କ'ଣ ମୁକ୍ତିକୁ ପବିତ୍ର ଦୁନିଆ କୁହାଯିବ ନା ଜୀବନ ମୁକ୍ତିକୁ ପବିତ୍ର ଦୁନିଆ ବୋଲି କୁହାଯିବ? ଏକଥା କେହି ଜାଣିନାହାନ୍ତି। ଗାୟନ ତ ବହୁତ କରୁଛନ୍ତି। ସେମାନଙ୍କ ବୁଦ୍ଧିରେ କେବଳ ଏହି କଥା ରହିଛି ଯେ ପରମାତ୍ମା ଆସୁଛନ୍ତି, କିନ୍ତୁ ତାଙ୍କର ରୂପକୁ ଜାଣିନାହାନ୍ତି। ତେଣୁ ତାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ବାବା ଦୟାର ସାଗର, ସ୍ନେହର ସାଗର ଅଟନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ଦୟା କରିବା ଉଚିତ, ସମସ୍ତଙ୍କୁ ସ୍ନେହ କରିବା ଉଚିତ। ବାବା ତ ସମସ୍ତଙ୍କ ଉପରେ ବହୁତ ଦୟା କରୁଛନ୍ତି, ସେଥିପାଇଁ ତାଙ୍କୁ ଦୟାର ସାଗର କୁହାଯାଉଛି। ବାବା କହୁଛନ୍ତି, ତତ୍ତ୍ୱ ସହିତ ସାରା ସୃଷ୍ଟି ଉପରେ ମୁଁ ଦୟା କରୁଛି, ସମସ୍ତଙ୍କୁ ଜ୍ଞାନ ଦେଉଛି। ମୁଁ ସ୍ନେହରେ ମଧ୍ୟ ଭରପୁର ଅଟେ, ସେଥିପାଇଁ ମୁଁ ତୁମମାନଙ୍କୁ ମଧ୍ୟ ବହୁତ ସ୍ନେହୀ କରାଉଛି। ଯେପରି ଶ୍ରୀକୃଷ୍ଣଙ୍କୁ ଦେଖ, କେତେ ସ୍ନେହୀ ଅଟନ୍ତି, ସେହିପରି ତାଙ୍କ ବଂଶାବଳୀ ମଧ୍ୟ ସମସ୍ତେ ସ୍ନେହୀ। ବାସ୍ତବରେ ରାଜାଙ୍କର ହିଁ ବଂଶାବଳୀ ବୋଲି କୁହାଯାଏ। ଯେପରି କିଙ୍ଗ ଏଡୱାର୍ଡଙ୍କର ରାଜତ୍ୱ ବୋଲି କହିବା, ସେହି ଦେଶର ରାଜକୁମାରଙ୍କର ବା ପ୍ରିନ୍ସ ଅଫ୍ ୱେଲ୍ସଙ୍କର ବୋଲି କୁହାଯିବ ନାହିଁ। ରାଜକୁମାରମାନେ ହିଁ ପୁଣି ରାଜା ହୋଇଥାନ୍ତି। ଏହା ମଧ୍ୟ ସେହିପରି। ଖ୍ରୀଷ୍ଟିଆନମାନଙ୍କର କୃଷ୍ଣଙ୍କ ରାଜଧାନୀ ସହିତ ବହୁତ ସମ୍ପର୍କ ରହିଛି। ଖ୍ରୀଷ୍ଟିଆନମାନେ କୃଷ୍ଣଙ୍କର ରାଜଧାନୀରୁ ବହୁତ ଆୟ କରିଥାନ୍ତି। ପ୍ରଥମେ କୃଷ୍ଣଙ୍କ ରାଜଧାନୀକୁ ନିଜ ହାତକୁ ନେଇଯାଉଛନ୍ତି, ପରେ ପୁଣି ଦେଇ ଦେଉଛନ୍ତି। କୃଷ୍ଣଙ୍କର ଅଥବା ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ଥିଲା ନା? ଏବେ ସେହି ଖ୍ରୀଷ୍ଟିଆନମାନେ କୃଷ୍ଣଙ୍କୁ ବିଶ୍ୱର ରାଜଧାନୀ ଦେଇଦେବେ। ଏହା କେତେ ଆଶ୍ଚର୍ଯ୍ୟଜନକ ରହସ୍ୟ ଅଟେ। ବର୍ତ୍ତମାନ ସେହିମାନେ ହିଁ କୃଷ୍ଣଙ୍କର ରାଜଧାନୀକୁ ସହଯୋଗ ମଧ୍ୟ ଦେଉଛନ୍ତି। ଶେଷରେ ସମଗ୍ର ରାଜଧାନୀ କୃଷ୍ଣଙ୍କୁ ଦେଇ ଚାଲିଯିବେ। ସେଥିପାଇଁ କୃଷ୍ଣଙ୍କ ମୁଖରେ ଲହୁଣୀ ଦେଖାଇଛନ୍ତି। ଏପରି ନୁହେଁ ଯେ ଲହୁଣୀର ଗୋଳା ରହିଛି। ଦୁଇଟି ମାଙ୍କଡ଼ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି, ତେବେ ଲହୁଣୀ କୃଷ୍ଣଙ୍କୁ ମିଳିଯାଉଛି। ଭାଇ ଭାଇ ଲଢ଼େଇ କରୁନାହାନ୍ତି, ମାଙ୍କଡ଼ ଲଢ଼େଇ କରୁଛନ୍ତି। ମାଙ୍କଡ଼ ଭିତରେ ମଧ୍ୟ ପାଞ୍ଚ ବିକାର ଭରି ହୋଇ ରହିଛି। ଏବେ ତୁମେମାନେ କୃଷ୍ଣଙ୍କର ବଂଶାବଳୀ ଗଢ଼ୁଛ, ତେଣୁ ବିଶ୍ୱର ମାଲିକ ପଣିଆର ଲହୁଣୀ ତୁମମାନଙ୍କୁ ମିଳିବାର ଅଛି। ଦେଖ, ନେବା ଦେବାର ଅଥବା କର୍ମର ହିସାବ କିତାବ କିପରି ଅଟେ। ଖ୍ରୀଷ୍ଟିଆନଙ୍କର ମଧ୍ୟ କର୍ମକୁ ଦେଖ, ରାଜଧାନୀ ନେଇ ପୁଣି ଫେରାଇ ଦେବେ। ପରସ୍ପର ଭିତରେ କେତେ ଲଢ଼େଇ କରୁଛନ୍ତି। ତଥାପି ରାଜତ୍ୱର ଲହୁଣୀ ତୁମକୁ ମିଳିବ। ତୁମେମାନେ ରାଜକୁମାର ରାଜକୁମାରୀ ହୋଇଯିବ। ତେଣୁ ତୁମକୁ ମଧ୍ୟ ବହୁତ ଦୟାବାନ ଏବଂ ସ୍ନେହର ସାଗର ହେବାକୁ ପଡ଼ିବ। କାହା ପ୍ରତି ଘୃଣା କରିବା ଉଚିତ ନୁହେଁ। ଦୁନିଆରେ ତ ପରସ୍ପର ମଧ୍ୟରେ କେତେ ଘୃଣା ଭାବ ରହିଛି। ଯଥା ରାଜାରାଣୀ ତଥା ପ୍ରଜା, ସମସ୍ତେ କ୍ରମାନୁସାରେ ପରସ୍ପରକୁ କେତେ ଘୃଣା କରୁଛନ୍ତି। ତେବେ ନିଜ ନିଜ ଭିତରେ ଲଢ଼େଇ କରିବେ ଏବଂ ମରିବେ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି, ଏଥିରେ ଘୃଣାର କୌଣସି କଥା ନାହିଁ। ଡ୍ରାମା ତ ଏହିପରି ରଚନା ହୋଇଛି। ପ୍ରତ୍ୟେକ ମନୁଷ୍ୟ ନିଜକୁ ନୀଚ ପାପୀ ବୋଲି କହୁଛନ୍ତି। ମନ୍ଦିରକୁ ଯାଇ ନିଜ ଉପରେ ଘୃଣା କରୁଛନ୍ତି। ମହାତ୍ମାଙ୍କୁ ପବିତ୍ର ଭାବି ତାଙ୍କର ପାଦ ତଳେ ପଡ଼ୁଛନ୍ତି। କହୁଛନ୍ତି, ଆପଣ ପବିତ୍ର, ଆମେ ପତିତ। ଏହିସବୁ କଥାକୁ ତ ବାବା ହିଁ ଜାଣିଛନ୍ତି।
ଲୋକମାନେ ଈଶ୍ୱର ପିତାଙ୍କ ନାମରେ ଶପଥ କରୁଛନ୍ତି, କିନ୍ତୁ ତାହା ମଧ୍ୟ ମିଛ। କାହିଁକି ନା ଈଶ୍ୱର ପିତାଙ୍କୁ ସେମାନେ ଜାଣିନାହାନ୍ତି। ଯଦି ଈଶ୍ୱର ପିତା କହି ଶପଥ କରିବେ, ତେବେ ବୁଦ୍ଧିରେ ଆସିବ ଯେ ଆମକୁ ତ ତାଙ୍କଠାରୁ ସମ୍ପତ୍ତି ମିଳିବା ଦରକାର। ସ୍ୱର୍ଗ କ'ଣ ଏକଥା କାହାକୁ ଜଣାନାହିଁ। ଆରେ, ତୁମେମାନେ ତ କହୁଛ ଅମୁକ ମରିଗଲା, ସ୍ୱର୍ଗବାସୀ ହେଲା, ତେବେ ସିଏ କୁଆଡ଼େ ଗଲା? କିଛି ବି ବୁଝୁନାହାନ୍ତି। ବାବାଙ୍କର କାହା ପ୍ରତି ବି ଘୃଣା ନାହିଁ, ସମସ୍ତଙ୍କ ପାଇଁ ସ୍ନେହ ରହିଛି। ଏବେ ତୁମେମାନେ ସମ୍ମୁଖରେ ରହିଛ, ସ୍ୱତନ୍ତ୍ର ରୂପେ ପିଲାମାନଙ୍କୁ, ବାକି ସାଧାରଣ ଭାବରେ ସମସ୍ତଙ୍କୁ ବାବା ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ପାଠ ପଢ଼ାଇ ଜୀବନ ମୁକ୍ତି ଦେଉଛି, ବାକି ଅନ୍ୟ ସମସ୍ତଙ୍କୁ ମୁକ୍ତିଧାମକୁ ନେଇଯାଉଛି। ମୋର ସମସ୍ତଙ୍କ ପ୍ରତି ସ୍ନେହ ରହିଛି। ଦୁନିଆର ସରକାରଙ୍କର ତ ଅନେକ ପ୍ରକାରର ଯୋଜନା ପ୍ରସ୍ତୁତ ହେଉଛି, କିନ୍ତୁ ବାବା କହୁଛନ୍ତି, ମୋର ଗୋଟିଏ ମାତ୍ର ଯୋଜନା ରହିଛି, ଅପବିତ୍ର ମନୁଷ୍ୟକୁ ପବିତ୍ର ଦେବୀ ଦେବତା କରାଇବା। ମନୁଷ୍ୟମାନେ ଏକଥା ମଧ୍ୟ କହୁଛନ୍ତି ଯେ ହେ ପତିତ ପାବନ ଆସ। ପୁଣି ତାଙ୍କୁ ନ ଜାଣିବା କାରଣରୁ କହିଦେଉଛନ୍ତି, ଆମେ ହିଁ ପତିତ ପାବନ ଅଟୁ। ତେଣୁ ବାବା ବୁଝାଉଛନ୍ତି, ପ୍ରଥମେ ତ ସବୁଠାରୁ ବଡ଼ ମୁଖ୍ୟ ବିଚାରପତିଙ୍କର ସେବା କର। ତାଙ୍କୁ ବୁଝାଇବା ଦରକାର ଯେ ଆତ୍ମାର ପିତା ତ ଜଣେ, ତାଙ୍କ ନାମରେ ତୁମେ କାହିଁକି ଶପଥ କରାଉଛ? କ'ଣ ନିୟମ କରିବା ସମୟରେ କୃଷ୍ଣ ମନେ ପଡ଼ୁଛନ୍ତି? ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ପଚାରି ବୁଝ ଯେ ଶପଥ କରିବା ସମୟରେ ଯୀଶୁଖ୍ରୀଷ୍ଟ ମନେ ପଡ଼ୁଛନ୍ତି ନା ଈଶ୍ୱର ପିତା ମନେ ପଡ଼ୁଛନ୍ତି? ଏକଥା ତ ଜାଣିଛ ଯେ ପାପ କଲେ ଦଣ୍ଡ ଭୋଗ କରିବାକୁ ପଡ଼ିବ, କିନ୍ତୁ ବାବା କେବେ ଦଣ୍ଡ ଦେଉନାହାନ୍ତି। ସିଏ ତ କରି କରାଇଲା ବାଲା ଅଟନ୍ତି। ତୁମମାନଙ୍କୁ ଧର୍ମରାଜଙ୍କ ଦ୍ୱାରା ଦଣ୍ଡ ଦେଉଛନ୍ତି। ଈଶ୍ୱର ତ ସବୁଠାରୁ ପ୍ରିୟ ପିତା ଅଟନ୍ତି, କିନ୍ତୁ ମନୁଷ୍ୟମାନେ ମିଛ କଳଙ୍କ ଲଗାଇ ଦେଉଛନ୍ତି ଯେ ବାବା ହିଁ ସୁଖ ଦୁଃଖ ଦେଉଛନ୍ତି। ତେବେ କ'ଣ ସିଏ ନିର୍ଦ୍ଦୟ ଅଟନ୍ତି? ଗାୟନ ମଧ୍ୟ କରୁଛନ୍ତି, ସିଏ ଦୟାର ସାଗର ଅଟନ୍ତି। ବାବା କହୁଛନ୍ତି, ମୁଁ କିପରି ନିର୍ଦ୍ଦୟ ହୋଇପାରିବି? ମାୟା ତୁମ ପାଇଁ ବହୁତ ନିର୍ଦ୍ଦୟ ହୋଇଯାଇଛି। ମୁଁ ତ ତା'ଠାରୁ ତୁମକୁ ଉଦ୍ଧାର କରୁଛି। ମାୟା ତୁମକୁ ଅଭିଶପ୍ତ କରିଦେଇଛି। ତେବେ ଏହା ମଧ୍ୟ ଖେଳ ଅଟେ। ସୁଖଧାମକୁ ଦୁଃଖଧାମ ହେବାର ହିଁ ଅଛି। ଏହି ଭାରତ ହିଁ ଦିନେ ସୁଖଧାମ ଥିଲା, ଏବେ ଦୁଃଖଧାମ ହୋଇଯାଇଛି। ବାବା ପୁନର୍ବାର ଆମକୁ ସୁଖଧାମର ମାଲିକ କରୁଛନ୍ତି, କିନ୍ତୁ ଏପରି ନୁହେଁ ଯେ ସେ ଦୁଃଖଧାମର ମାଲିକ କରାଇବେ। ପିଲାମାନେ କହୁଛନ୍ତି, ବାବା ସ୍ନେହର ସାଗର ଅଟନ୍ତି। କହୁଛନ୍ତି, ବାବା ଆପଣଙ୍କର ଶ୍ରୀମତରେ ଚାଲି ଆମେ ନିଜକୁ ପବିତ୍ର କରିବୁ, ନିଜ ଉପରେ ନିଜେ ଦୟା କରିବୁ। ଯେତିକି ଶିକ୍ଷକଙ୍କ ପାଖରେ ପାଠ ପଢ଼ିବେ, ସେତିକି ନିଜ ଉପରେ ଦୟା କରିବେ, ନଚେତ୍ ଫେଲ୍ ହୋଇଯିବେ। ଏବେ ତୁମ ବୁଦ୍ଧିରେ ଭଲ ଭାବରେ ଏହି ଜ୍ଞାନ ରହିଛି। ତୁମେମାନେ ଜାଣିଛ ଯେ ଏକମାତ୍ର ବାବା ହିଁ ଜ୍ଞାନର ସାଗର ଅଟନ୍ତି, ଦୟାର ସାଗର ଅଟନ୍ତି, ଯିଏକି ପତିତରୁ ପବିତ୍ର କରୁଛନ୍ତି। ତେଣୁ ଆମମାନଙ୍କୁ ତାଙ୍କର ମତ ଅନୁସାରେ ଚାଲିବାକୁ ହେବ। ନିଜର ମତ ଅର୍ଥାତ୍ ରାବଣର ମତ। ଯଦି ଶ୍ରୀମତରେ ନ ଚାଲି ନିଜର ମତ ଅଥବା କୌଣସି ମନୁଷ୍ୟର ମତରେ ଚାଲୁଛନ୍ତି, ତେଣୁ ଧୋକା ଖାଉଛନ୍ତି। ଯଦି ପ୍ରତିପାଦରେ ଶ୍ରୀମତରେ ଚାଲିବ, ତେବେ ଜୀବନ ରୂପୀ ନୌକା ପାର ହୋଇଯିବ। ଏହି ଲକ୍ଷ୍ୟ ବହୁତ ଉଚ୍ଚ। ମାୟାର ତୋଫାନ ଭିନ୍ନ ଭିନ୍ନ ପ୍ରକାରର ଆସିଥାଏ, କିନ୍ତୁ ବାବାଙ୍କର କାହା ପ୍ରତି ଘୃଣା ଭାବ ନଥାଏ। ପିଲାମାନଙ୍କୁ ମଧ୍ୟ ଏହିପରି ହେବା ଦରକାର। ଅଜାମିଳ ପରି ପାପୀ ତ ସମସ୍ତେ ଅଟନ୍ତି। ଗୀତାରେ ମଧ୍ୟ ଅଛି ନା, ମୁଁ ଗୋଟିଏ ଛୋଟ ପିଲା ଅଟେ। ଯେପରି କହୁଛନ୍ତି ଯେ ମୁଁ ମାସକର ପିଲା ଅଟେ। ପୁରୁଣା ସନ୍ତାନ ତ ଆପଣଙ୍କର ବହୁତ ଅଛନ୍ତି, ଯାହାଙ୍କୁ ଆପଣ ପବିତ୍ର କରୁଛନ୍ତି। ତେବେ ମୋ ଭଳି ଛୋଟ ପିଲାକୁ ମଧ୍ୟ ତୁମେ ପବିତ୍ର କର। ତେଣୁ ବାବା କହୁଛନ୍ତି, ତୁମେମାନେ ଶ୍ରୀମତରେ ଚାଲ, ତେବେ ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବ। ତୁମକୁ ଲିଫ୍ଟ ମଧ୍ୟ ମିଳୁଛି ନା? ବିଳମ୍ବରେ ଆସିବା ଦ୍ୱାରା ତୁମକୁ ଶକ୍ତିମାନଙ୍କ ଠାରୁ ଯୋଗଦାନ ମିଳିଥାଏ। ଶକ୍ତିମାନେ ମଧ୍ୟ କ୍ରମାନୁସାରେ ଅଛନ୍ତି। ଏପରି କୁହାଯାଉ ନାହିଁ ଯେ ତୁମେ ଶକ୍ତିମାନଙ୍କ ସହିତ ବୁଦ୍ଧିଯୋଗ ଲଗାଅ। ନା, ଶକ୍ତିମାନଙ୍କ ଠାରୁ ତୁମେ ଜ୍ଞାନର ଶଙ୍ଖ ଧ୍ୱନି ଶୁଣ। ତୁମମାନଙ୍କୁ ବୁଦ୍ଧିଯୋଗ ବାବାଙ୍କ ସହିତ ଲଗାଇବାକୁ ହେବ।
ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଚାରିଆଡ଼େ ଡେଙ୍ଗୁରା ମଧ୍ୟ ପିଟିବା ଉଚିତ। ଏଠାରେ କୌଣସି ଅନ୍ଧଶ୍ରଦ୍ଧାର କଥା ନାହିଁ। କଲେଜରେ କୌଣସି ଅନ୍ଧଶ୍ରଦ୍ଧା ନଥାଏ। ଏହା ହେଉଛି ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ। ଜ୍ଞାନର ସାଗର ଈଶ୍ୱର ପିତା ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ଆମେ ମନୁଷ୍ୟରୁ ଦେବତା ହେବୁ। ଦୁନିଆରେ ଯିଏ ବାରିଷ୍ଟର ହେଉଛନ୍ତି, ତାଙ୍କର ବୁଦ୍ଧିଯୋଗ ବାରିଷ୍ଟରଙ୍କ ସହିତ ରହେ, ଡାକ୍ତରଙ୍କ ସହିତ ନୁହେଁ। ସେହିପରି ଏହା ମଧ୍ୟ ଏକ କଲେଜ, ଅନ୍ଧଶ୍ରଦ୍ଧା ନୁହେଁ। ଏଠାରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ଈଶ୍ୱର ପିତା ଆମକୁ ପାଠ ପଢ଼ାଉଛନ୍ତି। ଗୀତାରେ ମଧ୍ୟ ଭଗବାନବାଚ ଅଛି, କିନ୍ତୁ ଭଗବାନ କିଏ ଏକଥା ଗୀତା ପାଠୀମାନେ ମଧ୍ୟ ଜାଣିନାହାନ୍ତି। ଏହି ବ୍ରହ୍ମା ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ଗୀତା ପଢ଼ୁଥିଲି। ବର୍ତ୍ତମାନର ମନୁଷ୍ୟମାନେ ଶାସ୍ତ୍ରକୁ ମାନୁନାହାନ୍ତି। ଗୀତା ପାଠ ଦ୍ୱାରା ତାଙ୍କର ବୁଦ୍ଧି କୃଷ୍ଣଙ୍କ ଆଡ଼କୁ ଚାଲିଯାଉଛି। ତେବେ ତାଙ୍କୁ ସବୁ ଧର୍ମର ଲୋକମାନେ ମାନିବେ ନାହିଁ। ଶିବ ବାବାଙ୍କ ଦ୍ୱାରା ଉଚ୍ଚାରିତ ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି। ଈଶ୍ୱର ପିତା କହୁଛନ୍ତି, ସିଏ ସ୍ୱର୍ଗର ରଚୟିତା ଅଟନ୍ତି। ତେଣୁ ବାବାଙ୍କଠାରୁ ତୁମକୁ ସ୍ୱର୍ଗର ସମ୍ପତ୍ତି ମିଳିବା ଦରକାର ନା କେବଳ ପିତାଙ୍କ ଘରକୁ ଯିବା ଦରକାର? ମନୁଷ୍ୟମାନେ ଭଗବାନଙ୍କ ଘରକୁ ଯିବାକୁ ଚାହୁଁଛନ୍ତି, ଅର୍ଥାତ୍ ସମସ୍ତେ ମୁକ୍ତି ହିଁ ଚାହୁଁଛନ୍ତି। ସେମାନେ ଜୀବନ ମୁକ୍ତି କ'ଣ ବୋଲି ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ତ ପାଠ ପଢ଼ାଉଛି, ମୁଁ ପୁଣି ସର୍ବବ୍ୟାପୀ କିପରି ହେବି? ସର୍ବବ୍ୟାପୀ କହିବା ଦ୍ୱାରା ମୁଖ ମିଠା ହେଉନାହିଁ। ତେଣୁ ପିଲାମାନେ, ଏହି କଥାକୁ ଭଲ ଭାବରେ ଧାରଣ କର ଏବଂ ବହୁତ ମିଠା ହୁଅ। କାହାକୁ ଘୃଣା କରିବା ଉଚିତ ନୁହେଁ। କାହାର କେତେ ବି ବଡ଼ ରୋଗ ହୋଇଥାଉ, କିନ୍ତୁ ଡାକ୍ତରମାନଙ୍କର ଦୟା ଆସିଥାଏ। ତେଣୁ ରୋଗୀର ଚିକିତ୍ସା କରି ତାକୁ ସୁସ୍ଥ କରିଦିଅନ୍ତି। ଜାଣିଛନ୍ତି ଯେ ଇଏ କିଛି ଖରାପ କାମ କରିଛନ୍ତି, ତେଣୁ ଏହା ତାଙ୍କର କର୍ମଭୋଗ ଅଟେ। ବାବା କହୁଛନ୍ତି, ମାୟାର ପ୍ରବେଶତା ହେବାରୁ ମନୁଷ୍ୟମାନଙ୍କ ଦ୍ୱାରା ବିକର୍ମ ହିଁ ହୋଇଥାଏ ଏବଂ ସେମାନେ ପତିତ ହୋଇଯାଆନ୍ତି। ଏହି ପାଞ୍ଚ ବିକାର ସବୁଠାରୁ ଖରାପ। ତେଣୁ ସନ୍ନ୍ୟାସୀମାନେ ମଧ୍ୟ ଘର ଛାଡ଼ି ଜଙ୍ଗଲକୁ ପଳାଇ ଯାଉଛନ୍ତି, କାରଣ ପବିତ୍ରତାର ବହୁତ ସମ୍ମାନ ରହିଛି। ଏକଥା ତୁମେମାନେ ଜାଣିଛ ଯେ ଆମେ ପ୍ରଥମେ ଦେବତାମାନଙ୍କୁ ନମସ୍କାର କରୁଛୁ, ପଛରେ ସନ୍ନ୍ୟାସୀମାନଙ୍କ ଆଗରେ ମୁଣ୍ଡ ନୁଆଉଛୁ, କାହିଁକିନା ଏମାନେ ମଧ୍ୟ ପବିତ୍ର ହୋଇଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଭଲ ଭାବରେ ପାଠ ପଢ଼ି ଶ୍ରୀମତରେ ଚାଲି ପବିତ୍ର ହୋଇ ନିଜ ଉପରେ ନିଜେ ଦୟା କରିବା ଉଚିତ। କେବେ ବି ନିର୍ଦ୍ଦୟ ହେବା ଉଚିତ ନୁହେଁ। ଭଲ ଭାବରେ ପାଠ ପଢ଼ି ଶ୍ରୀମତରେ ଚାଲି ପବିତ୍ର ହୋଇ ନିଜ ଉପରେ ନିଜେ ଦୟା କରିବା ଉଚିତ। କେବେ ବି ନିର୍ଦ୍ଦୟ ହେବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, କାହା ପ୍ରତି ବି ବିତୃଷ୍ଣା ବା ଘୃଣା ଭାବ ରଖ ନାହିଁ। ବାବାଙ୍କ ସମାନ ସ୍ନେହର ସାଗର ହୁଅ। କାହା ପ୍ରତି ବି ବିତୃଷ୍ଣା ବା ଘୃଣା ଭାବ ରଖ ନାହିଁ। ବାବାଙ୍କ ସମାନ ସ୍ନେହର ସାଗର ହୁଅ। ବରଦାନ, ସୂକ୍ଷ୍ମ ଶକ୍ତିଗୁଡ଼ିକ ଦ୍ୱାରା ସ୍ଥୂଳ କର୍ମେନ୍ଦ୍ରିୟଗୁଡ଼ିକୁ ସଂଯମତା ପୂର୍ବକ ଚଲାଉଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ସୂକ୍ଷ୍ମ ଶକ୍ତିଗୁଡ଼ିକ ଦ୍ୱାରା ସ୍ଥୂଳ କର୍ମେନ୍ଦ୍ରିୟଗୁଡ଼ିକୁ ସଂଯମତା ପୂର୍ବକ ଚଲାଉଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ସର୍ବପ୍ରଥମେ ନିଜର ସୂକ୍ଷ୍ମ ଶକ୍ତିଗୁଡ଼ିକର ଅବସ୍ଥାକୁ ଚେକ୍ କର। ଯେଉଁମାନେ ବିଶେଷ ମନ, ବୁଦ୍ଧି ଏବଂ ସଂସ୍କାର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିଥାନ୍ତି, ସେହିମାନଙ୍କୁ ହିଁ ସ୍ୱରାଜ୍ୟ ଅଧିକାରୀ କୁହାଯାଏ। ଏହି ସୂକ୍ଷ୍ମ ଶକ୍ତିଗୁଡ଼ିକ ହିଁ ସ୍ଥୂଳ କର୍ମେନ୍ଦ୍ରିୟଗୁଡ଼ିକୁ ସଂଯମତା ପୂର୍ବକ ଏବଂ ନିୟମ ଅନୁସାରେ ଚଲାଇ ପାରିବେ। ଯେଉଁମାନେ ନିଜର ସୂକ୍ଷ୍ମ ଶକ୍ତିଗୁଡ଼ିକୁ ନିୟନ୍ତ୍ରଣରେ ରଖିପାରୁଛନ୍ତି, ସେମାନେ ଅନ୍ୟମାନଙ୍କୁ ମଧ୍ୟ ନିୟନ୍ତ୍ରଣରେ ରଖିପାରିବେ। ତେଣୁ ସ୍ୱ ଉପରେ ନିୟନ୍ତ୍ରଣ ରଖିବା ତଥା ନିଜକୁ ଅନୁଶାସନରେ ଚଲାଇବା ହିଁ ଅନ୍ୟମାନଙ୍କୁ ଯଥାର୍ଥ ରୂପରେ ପରିଚାଳନା କରିବା। ସ୍ଲୋଗାନ, ଯେଉଁମାନଙ୍କ ସାଥିରେ ହଜାର ଭୁଜାଧାରୀ ବାବା ଅଛନ୍ତି, ସେମାନେ କେବେ ହେଲେ ନିରାଶ ହୋଇପାରିବେ ନାହିଁ।
ଯେଉଁମାନଙ୍କ ସାଥିରେ ହଜାର ଭୁଜାଧାରୀ ବାବା ଅଛନ୍ତି, ସେମାନେ କେବେ ହେଲେ ନିରାଶ ହୋଇପାରିବେ ନାହିଁ। ଓମ୍ ଶାନ୍ତି।
ସଂସାର ମାୟାରେ ବାୟା ହୋଇ ମୁଁ ଯେ ଥକିଗଲି ଧାଇଁ ଧାଇଁ। ସଂସାର ମାୟାରେ ବାୟା ହୋଇ ମୁଁ ଯେ ଥକିଗଲି ଧାଇଁ ଧାଇଁ। ପ୍ରତି ପାଦେ ପାଦେ ଝୁଣ୍ଟୁଥିଲି ପଥ, ପ୍ରତି ପାଦେ ପାଦେ ଝୁଣ୍ଟୁଥିଲି ପଥ, କଣ୍ଟାର ଜଙ୍ଗଲେ ରହି ଶିବ ବାବା, କଣ୍ଟାର ଜଙ୍ଗଲେ ରହି। କଣ୍ଟାର ବନରୁ ଉଠାଇ ଆଣିଲେ ଆଶ୍ରମ ଭଉଣୀ ଭାଇ। କଣ୍ଟା କାଢ଼ି ଦେଇ କ୍ଷତ ଭଲ କଲେ, କଣ୍ଟା କାଢ଼ି ଦେଇ କ୍ଷତ ଭଲ କଲେ, ଜ୍ଞାନର ଔଷଧ ଦେଇ ଶିବ ବାବା, ଜ୍ଞାନର ଔଷଧ ଦେଇ। ଯୋଗ ବଳେ ଯାଏ ଶାନ୍ତି ଧାମକୁ ମୁଁ, ସତ୍ୟର ସନ୍ଧାନ ପାଇ। ଯୋଗ ବଳେ ଯାଏ ଶାନ୍ତି ଧାମକୁ ମୁଁ, ସତ୍ୟର ସନ୍ଧାନ ପାଇ। ଈଶ୍ୱରୀୟ ପାଠ ପ୍ରତିଦିନ ପଢ଼େ, ଈଶ୍ୱରୀୟ ପାଠ ପ୍ରତିଦିନ ପଢ଼େ, ଶ୍ରେଷ୍ଠ ମୁଁ ହୋଇବା ପାଇଁ ଶିବ ବାବା, ଶ୍ରେଷ୍ଠ ମୁଁ ହୋଇବା ପାଇଁ। ଫେରିବି ନାହିଁ ମୁଁ ପୁରୁଣା ପଥକୁ, ଶ୍ରେଷ୍ଠ ସଂକଳ୍ପ ମୋ ଏହି। ମୋ ଜୀବନ ମରୁ ଶ୍ୟାମଳିତ ହେଲା, ମୋ ଜୀବନ ମରୁ ଶ୍ୟାମଳିତ ହେଲା, ତୁମ ପ୍ରେମ ସ୍ପର୍ଶ ପାଇ ଶିବ ବାବା, ତୁମ ପ୍ରେମ ସ୍ପର୍ଶ ପାଇ। ଆସୁ ଝଡ଼ ଝଞ୍ଜା ଯେତେ ବିଘ୍ନ ବାଧା, ଧରିଥିବି ତୁମ ହାତ। ପଥରରୁ ହୀରା ହେବି ମୁହିଁ ବାବା, ପଥରରୁ ହୀରା ହେବି ମୁହିଁ ବାବା, ଆଦରି ତୁମ ଶ୍ରୀମତ ଶିବ ବାବା, ଆଦରି ତୁମ ଶ୍ରୀମତ।